75 ବର୍ଷରେ ପଦାର୍ପଣ କରିଛି ମହାନାଟକ। ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସ୍ୱାଧୀନତା ପ୍ରାପ୍ତିର ଉତ୍ସାହରୁ ଆରମ୍ଭ ହୋଇଥିବା ଧନୁଯାତ୍ରା ମଧ୍ୟ ସେହି ଅମୃତ ଘଡ଼ିରେ ଉପନୀତ ହୋଇଛି। ପୁରାଣର କଥାବସ୍ତୁ, ଲୋକକଳା, ଲୋକ ସଂସ୍କୃତି ସହ ଆଧୁନିକତାର ବାର୍ତ୍ତା ନେଇ ମଞ୍ଚସ୍ଥ ହେଉଥିବା ନାଟକ ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଟେକ ରଖିବାରେ ସଫଳ ହୋଇଛି। ଏହି ଜାତୀୟ ମହୋତ୍ସବ ପାଇଁ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି।
1948 ମସିହାରୁ ଯେଉଁ ଧନୁଯାତ୍ରା ଆରମ୍ଭ ହେଲା, ଏଇ ବାର୍ତ୍ତା ଦେବା ପାଇଁ, ସମାଜକୁ ରୁଦ୍ଧିମନ୍ତ କରିବା ପାଇଁ, ରାଷ୍ଟ୍ରକୁ ଯଶସ୍ୱୀ କରିବା ପାଇଁ ଏବଂ ବାର୍ତ୍ତା ଏଇଟା ଯେ ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟ ବିଜୟ ହେବ, ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହେବ ଏବଂ ନ୍ୟାୟ ଅନ୍ୟାୟର ଲଢ଼େଇରେ ସବୁବେଳେ ନ୍ୟାୟର ବିଜୟ ହେବ। ଇଏ ବାର୍ତ୍ତା ମାନବ ସମାଜକୁ ଦେବାର ପାଇଁ ପୃଥିବୀର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚ ଇଏ କାର୍ଯ୍ୟକ୍ରମ।
ଯେହେତୁ 75 ବର୍ଷ ପାଳନ କରୁଛୁ, ଏହା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗୋଟେ ଆମର ଲାଗି ଗୌରବର କଥା। ପୂର୍ବପୁରୁଷମାନେ ଯେନ୍ ବ୍ରିଟିଶ ଅମଳରେ ଶାସନରୁ ମୁକ୍ତି ପାଇଲେ ଏବଂ ଏଭଳିଆ ଗୋଟେ ଯାତ୍ରାର ଆୟୋଜନ କଲେ, ସେ ଯାତ୍ରା ଆଜି ଆମକୁ ବିଶ୍ୱରେ ପରିଚୟ ପ୍ରଦାନ କରୁଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାମଞ୍ଚରେ ଆଜି ଅଭିନୀତ ହେବ ସେହି ଦୃଶ୍ୟ, ଯାହା ଉପରେ ସମସ୍ତ ଦର୍ଶକଙ୍କ ନଜର ଅଟକିଥାଏ। କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ ମହାପ୍ରଭୁ। ନଜର ପକାନ୍ତୁ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଉପରେ। ମଥୁରା ନଗରୀରେ ଆଜି ରଙ୍ଗମହଲ ଉଦ୍ଘାଟିତ ହେବ। ସମଲେଶ୍ୱରୀ ମଣ୍ଡପସ୍ଥିତ କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରା ପ୍ରତ୍ୟାବର୍ତ୍ତନ। ଗୋପପୁରର କାର୍ଯ୍ୟକ୍ରମରେ ରହିଛି ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବଙ୍କ ଗୋପପୁରରେ ପ୍ରବେଶ, ବିଜୁଳି କନ୍ୟାଙ୍କ ସହ ମଥୁରା ପ୍ରବେଶ।
ଆଜି ମହାରାଜା ଉଗ୍ରସେନଙ୍କ ସହିତ ନଗର ଭ୍ରମଣ ପରେ ଆମେ ରାଜ ଦରବାରକୁ ଯିବୁ। ଆଉ ସେଠାରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରାଜକନ୍ୟା ଦେବକୀର ବିବାହ ଉତ୍ସବ ପାଳିତ ହେବ।
ଆଜି ଧନୁଯାତ୍ରାର ପ୍ରଥମ ଦିନ ଆଉ ଦେବକୀ ବସୁଦେବ ଆମର ତଲିପଡ଼ା ରାମଜୀ ମନ୍ଦିରରେ ବାହାଘର ହେସି। ଏଇ ମଣ୍ଡପରେ ଇନୁ ବାହାଘର କରସୁଁ ଆମେ ପଡ଼ା ବାସିନ୍ଦା ସମସ୍ତେ ମିଶିକରି, ଆଉ ଆମର ଯେତେ ପିଲାମାନେ ଅଛନ୍ ସମସ୍ତେ ସେଠି ଯୋଗ ଦେଇକରି କରସୁଁ।
ଉଗ୍ରସେନ ଗାଦିଚ୍ୟୁତ ହେବା ପରେ ଏବେ କଂସର ପ୍ରକୋପରେ ପ୍ରକମ୍ପିତ ହେଉଛି ମଥୁରାପୁର। ମଥୁରା ନଗରୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.